ଶାନ୍तं ପଦ୍ମାସନସ୍ଥं ଶଶଧରମକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡ଼ଗं ପରଶୁମଭୟଦं ଦକ୍ଷିଣାଙ୍ଗେ ବହନ୍तं ନାଗं ପାଶं ଚ ଘଣ୍ଟାଡମରୁସହିतं ସାଙ୍କୁଶं ବାମଭାଗେ ନାନାଲଙ୍କାରୟୁକ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି। ନମସ୍କାର। ଭାରତର ବିଭିନ୍ନ ପ୍ରାନ୍ତରେ ଏହାକୁ କୁହାଯାଏ ମହାଶିବରାତ୍ରୀ ଏବଂ ଓଡ଼ିଶାରେ ଜାଗର ବା ଉଜାଗର। ଆଜିର ଏ ବିଶେଷ ପ୍ରସ୍ତୁତିକୁ ସ୍ୱାଗତ କରୁଛି। ଦେବଦେବ ମହାଦେବଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କୁ ଆମେ କିପରି ବର୍ଣ୍ଣନା କରିବା ଗୋଟେ ଧ୍ୟାନରୁ ଆପଣ ବୁଝିପାରିବେ। ଏଇ ଧ୍ୟାନ ବା ଏଇ ସ୍ତୋତ୍ର ହେଉଛି ପୁଷ୍ପଦନ୍ତ ରଚିତ ମହିମନ ସ୍ତୋତ୍ର। ଅସିତ ଗିରିସମಂ ସ୍ୟାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୂର୍ବି ଲିଖିତ ୟଦି ଗୃହୀତ୍ୱା ଶାରଦାಂ ସର୍ବକାଲಂ ତଦପି ତବ ଗୁଣାନାଂ ୟେଷ ପାରಂ ନୟାତି। ଏହାର ଯଦି ଅର୍ଥ ବୁଝିବା ଆମେ, ଏ ଅର୍ଥରୁ ଆମେ ଜାଣିପାରିବା କି ଶିବଙ୍କର ମହିମା କ'ଣ। ଏହାର ଅର୍ଥ କ'ଣ ନା, ଯଦି ନୀଳ ପର୍ବତକୁ ଖଣ୍ଡ କରି ସାଗରରେ ମିଳାଇ ଯଦି ସ୍ୟାହି ପ୍ରସ୍ତୁତ କରାଯାଏ ଏବଂ ଦେବତାମାନଙ୍କର ଉପବନ ବା ଉଦ୍ୟାନରୁ ଶାଖା, ତାଙ୍କ ଗଛର ଶାଖାକୁ ଭାଙ୍ଗି ଯଦି କଲମ ପ୍ରସ୍ତୁତ କରାଯାଏ, ସେଇ କଲମରେ ସେ ସ୍ୟାହିକୁ ବୁଡ଼ାଇ ଯଦି ପୃଥିବୀକୁ ପେପର କରି ବା କାଗଜ କରି ତା ଉପରେ ଲେଖାଯାଏ। ଆଚ୍ଛା, ଲେଖିବେ କିଏ ନା ସ୍ୱୟଂ ଭଗବତୀ ଶାରଦାମ୍ବା ଯଦି ତାକୁ ଲେଖିବେ, କାଳ କାଳ ଯୁଗ ଯୁଗ ବିତିଯିବ ପଛେ କିନ୍ତୁ ଶିବଙ୍କର ମହିମା ସରିବ ନାହିଁ। ତେଣୁ ଆପଣ ବୁଝିପାରୁଥିବେ କି ଆମେ ସମସ୍ତଙ୍କୁ ତ ଦେବତା କହିଥାଉ, ଦେବ କହିଥାଉ, କିନ୍ତୁ ଆଙ୍କୁ କହିଥାଉ ମହାଦେବ ବା ପରମେଶ୍ୱର। ଆମେ କୌଣସି ଦେବତାଙ୍କୁ ପରମେଶ୍ୱର ବା ଈଶ୍ୱର କହିନଥାଉ, କିନ୍ତୁ ଶଙ୍କର, ଶିବ ଜଣିଏ ଲୋକ ଯାହାକୁ ଆମେ କହିଥାଉ ପରମେଶ୍ୱର। ତେଣୁ ଏ ଯେଉଁ ଶିବରାତ୍ରି ଆମର ବିଶେଷ ଅଧ୍ୟାୟ, ଆମେ ଜାଣିବା ଶିବରାତ୍ରି ଆମେ କାହିଁକି ପାଳନ କରୁଛେ। ବିଭିନ୍ନ ପ୍ରକାର ଗ୍ରନ୍ଥ ବିଭିନ୍ନ ପ୍ରକାର ତତ୍ତ୍ୱରେ ପରିପୂର୍ଣ୍ଣ ରହିଛି, କିନ୍ତୁ ଯଦି ଆମେ ବିଭିନ୍ନ ପ୍ରକାର ଗ୍ରନ୍ଥ ଦେଖିବା ବା ପୁରାଣ ଦେଖିବା, ଏଥିରେ ଆମେ ଜାଣୁଛେ ଶିବଙ୍କର ଉତ୍ପତ୍ତି କେଉଁଠୁ। ସିଏ ହେଉଛି ଅଜନମା, ସିଏ ହେଉଛନ୍ତି ଅଜନମା, ତାଙ୍କର ଉତ୍ପତ୍ତି ନାହିଁ, ନା ତାଙ୍କର ମୃତ୍ୟୁ ଅଛି ନା ତାଙ୍କର ଜନ୍ମ ଅଛି। ତେଣୁ ଗୋଟିଏ ପୁରାଣ ଯଦି ଆମେ ଦେଖିବା, ଶିବରାତ୍ରିର ମାହାତ୍ମ୍ୟ ଜାଣିବା। ଥରୁଟିଏ ବ୍ରହ୍ମା ଏବଂ ହରି ଅର୍ଥାତ୍ ବିଷ୍ଣୁ ଦୁଇ ଜଣ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ବଚସା ହେଲା କି ମୁଁ ବଡ଼ ଆଉ ମୁଁ ବଡ଼। ଜଣେ କହିଲେ ମୁଁ ବଡ଼, ଜଣେ କହିଲେ ମୁଁ ବଡ଼। ଆଚ୍ଛା, ମୁଁ ବଡ଼ ମୁଁ ବଡ଼ କହିଲା ବେଳକୁ ସେଠି ଖୋଜାଗଲା, ଆଚ୍ଛା ଆପଣ ଦୁଇ ଜଣ ତ କହୁଛନ୍ତି ଏଠାରେ ଦେବଦେବ ମହାଦେବ କୁହାଗଲେ, ସିଏ ଥିଲେ ଆପଣ ତିନି ଜଣଙ୍କ ମଧ୍ୟରେ ବଚସା ହେଇଥାନ୍ତା କି କ'ଣ ହେଇଥାନ୍ତା? କିନ୍ତୁ ସେହି ସମୟରେ ଏକ ବିରାଟ ଜ୍ୟୋତି ଶମ୍ଭୁ ଜ୍ୟୋତିର୍ଲିଙ୍ଗ ଏକ ଜ୍ୟୋତି ସେଠାରେ ପ୍ରସ୍ଫୁଟିତ ହେଲା ଏବଂ ଶୂନ୍ୟବାଣୀ ହେଲା, ମୋର ଯିଏ ଆଦି ବା ଅନ୍ତ ଖୋଜିପାରିବ ସିଏ ହିଁ ହେବ ବଡ଼। ଏହାକୁ କହିଲେ ଏବଂ ଏଇ କାମରେ ଲାଗିଲେ କିଏ ନା ପ୍ରଜାପିତା ବ୍ରହ୍ମା ଏବଂ ପ୍ରଜାପାଳକ ବିଷ୍ଣୁ। ପ୍ରଜାପିତା ବ୍ରହ୍ମା ନିଜର ହଂସରେ ଚାଲିଲେ ଉପରକୁ ଏବଂ ବିଷ୍ଣୁ ଚାଲିଲେ ତଳକୁ, ଅର୍ଥ ପାତାଳକୁ। ତ ଆଦି ଅନ୍ତ ତ ଖୋଜିବାକୁ କୁହାଯାଇଛି। ବ୍ରହ୍ମା ଯେତେବେଳେ ଉପରକୁ ଯାଉଛନ୍ତି ଯାଉଛନ୍ତି, ଅନାଦିକାଳ ବିତିଗଲା, ଯୁଗ ଯୁଗ ବିତିଗଲା, ଶହ ଶହ ହଜାର ବର୍ଷ ବିତିଗଲା। ସେମିତି ବିଷ୍ଣୁ ମଧ୍ୟ ତଳକୁ ଯାଉଛନ୍ତି, ରସାତଳ ତଳାତଳ ଯାଉଛନ୍ତି, କିନ୍ତୁ ପାଉନାହାନ୍ତି, ତାଙ୍କର ଆଦି ଅନ୍ତ ପାଉନାହାନ୍ତି। ତାଙ୍କର ବା କିଏ ଆଦି ଅନ୍ତ ପାଇବ ଆଜ୍ଞା? ଆପଣମାନେ ଜାଣିଥିବେ କି ମହାଦେବ ଜଣେ ଦେବ ଦେବ ମହାଦେବ, ସେ ଜଣେ ଭୋଳା। ଆପଣ ତାଙ୍କୁ ଯାହା ଦେବେ ସେ ସନ୍ତୁଷ୍ଟି ହେଇଯିବେ। ତେଣୁ ପୁଣି ଆମେ ଫେରିବା କି ଯେତେବେଳେ ଯାଉଥିବେ ବିଷ୍ଣୁ ତ ଗଲେ ତଳକୁ, କିନ୍ତୁ ସିଏ ପାଉନଥାନ୍ତି। ତେଣୁ ଯେତେବେଳେ ହଜାର ହଜାର ବର୍ଷ ଯୁଗ ଯୁଗ ବିତିଗଲା, ବିଷ୍ଣୁ ଫେରି ଆସିଲେ, କହିଲେ ନା ମୁଁ ପାଉନାହିଁ। କିନ୍ତୁ ବ୍ରହ୍ମା ଉପରକୁ ଉପରକୁ ଯାଉଛନ୍ତି। ସେ ସମୟରେ ଉପରୁ ଗୋଟେ କେତକୀ ପୁଷ୍ପ ପଡ଼ୁଥିଲା। ସେ ଦେଖିଲେ ସୁବର୍ଣ୍ଣକାନ୍ତି କେତକୀ, ବାସ୍ନା ପରିସ୍ଫୁଟିତ ହେଉଛି। ତାକୁ ଦେଖି ସେ ପଚାରିଲେ, କେତକୀ ତୁମେ କେଉଁଠୁ ଆସୁଛ? ନା ମୁଁ ପ୍ରଭୁଙ୍କର ମସ୍ତକରୁ ଝରିକି ଆସୁଛି। ନା କେବେଠୁ ଆସିଲଣି?
ନା, ମୁଁ ଯୁଗ ଯୁଗ ହେଲା ପଡ଼ି ଆସୁଛି, କେଉଁ କେବେଠୁ ଆସିଛି ଆଉ କେଉଁଆଡ଼େ ଯିବି ବି ତାର ମୁଁ ଜାଣିନି। ନା, ହଉ ହଉ, ତମେ ତାହେଲେ ମୋ ସହିତ ଚାଲ, ତଳେ ଅଛନ୍ତି ବିଷ୍ଣୁ, ତାଙ୍କ ସହିତ ଦେଖାହବ। ନା, ଏହା ତ ମୋର ପରମ ଭାଗ୍ୟ, ତାହେଲେ ଚାଲନ୍ତୁ। ଏହା କହି ଦୁଇ ଜଣ ଯାକ ଫେରିଲେ। ବିଷ୍ଣୁ ତାକୁ କିନ୍ତୁ ତଳୁ ଆସିକି ତାଙ୍କ ସ୍ୱର୍ଗଲୋକରେ ଥିଲେ ବୈକୁଣ୍ଠରେ। ବ୍ରହ୍ମା ଆସିଲେ କେତକୀକୁ ଧରି। କେତକୀକୁ ହାତରେ ଦେଖି ବିଷ୍ଣୁ ଭାବିଲେ କି ବ୍ରହ୍ମା ନିଜେ ପାଇଗଲେ ଏ ଜ୍ୟୋତିର ଉର୍ଦ୍ଧ୍ୱ ଭାଗ। କେତକୀକୁ ଦେଖୁ ସେ ଭାବିଲେ, କେତକୀ ମଧ୍ୟ କହିଲା କି ବ୍ରହ୍ମା ମୋତେ ନେଇ ଆସିଛନ୍ତି। କିନ୍ତୁ ଯେତେବେଳେ ଜଣାପଡ଼ିଲା କି ବ୍ରହ୍ମା ଏଠାରେ ମିଛ କହିଛନ୍ତି। କ'ଣ ମିଛ କହିଛନ୍ତି ନା, କେତକୀକୁ ସେ ଜ୍ୟୋତିର ଉର୍ଦ୍ଧ୍ୱରୁ ଧରି ଆସିନାହାନ୍ତି, ସେ ପଡ଼ୁଥିଲା। ଏହାକୁ ଜାଣି କେତକୀ ମଧ୍ୟ ମନରେ ଦୁଃଖ ପ୍ରକାଶ କଲା ଏବଂ ବ୍ରହ୍ମା ମଧ୍ୟ ଲଜ୍ଜିତ ହେଲେ। ସେହି ସମୟରେ ହିଁ ସେ ଜ୍ୟୋତି ପ୍ରକଟ ହେଲେ ମହାଦେବ ସ୍ୱରୂପରେ ଏବଂ କହିଲେ କି ବ୍ରହ୍ମା ଏଠାରେ ମିଛ କହୁଛନ୍ତି ଏବଂ କେତକୀ ମୋ ଉପରୁ ଆସିନି, କେତକୀ ପଡ଼ୁଥିଲା, ବ୍ରହ୍ମା ତାଙ୍କୁ ଧରିକି ଆସିଲେ। ତେଣୁ ଏଇଠି ଦୁଇ ଜଣ ଯାକର ବଚସା ମାନେ ସରିଯାଇଛି ଅନ୍ତିମ ପର୍ଯ୍ୟାୟରେ ଏବଂ ଏଠୁ ପ୍ରମାଣିତ ହେଇଛି କି ଶିବ ଏପରି ଏକ ଲୋକ ଯାହାକର ଆଦି ଅନ୍ତ କିଛି ନାହିଁ, ସେ ହିଁ ସ୍ୱୟମ୍ଭୁ, ସେ ହିଁ ସଦାଶିବ, ସେ ହିଁ ଶଙ୍କର। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା, ଏଇ ଘଟଣାଟା ଘଟିଥିଲା ଏଇ ମହାଶିବରାତ୍ରୀ ବା ଜାଗର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ। ତେଣୁ ଏହାର ଏକ ପ୍ରତୀୟମାନ ବୋଲି ତାହା ଆମେ ଭାବିବା। ଆଉ ଗୋଟିଏ କଥା ରହିଛି କି ଯେତେବେଳେ ଆପଣ ଜାଣିଥିବେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ଏ ତ ବିଶେଷ ଭାବରେ କହିବାନି, ମୁଁ ସ୍ୱଳ୍ପ ଭାବରେ କହୁଛି। ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ତ ଗୁଡ଼ାଏ ଜିନିଷ ବାହାରିଲା, ଆପଣ ଜାଣିଥିବେ। ସାଗରରେ ମନ୍ଦରାଚଳକୁ ପିଠିରେ ରଖିଲେ ତାଙ୍କର କଚ୍ଛପ ରୂପରେ ଭଗବାନ ବିଷ୍ଣୁ, ଏବଂ ଗୋଟିଏ ପଟେ ବାସୁକୀର ଦେବତାମାନେ ଆଉ ଗୋଟିଏ ପଟେ ରାକ୍ଷସମାନେ। ମନ୍ଥନ ହେଲାରୁ ଗୁଡ଼ାଏ ଜିନିଷ ବାହାରିଲା, ଆପଣ ଜାଣିଥିବେ। ଚନ୍ଦ୍ରଠାରୁ ଆରମ୍ଭ କରି ଅମୃତ କଳସ, କଳ୍ପବଟ, ଐରାବତ ହସ୍ତି, ସ୍ୱୟଂ ମା ଲକ୍ଷ୍ମୀ, ବିଭିନ୍ନ ପ୍ରକାର ଦ୍ରବ୍ୟ ବାହାରିଲେ। ସେଥିରୁ ବିଷ ମଧ୍ୟ ଶେଷକୁ ବାହାରିଲା। ତେଣୁ ଆପଣ ତ ଜାଣିଥିବେ, ମୁଁ ପ୍ରଥମରୁ କହିଛି ମହାଦେବଙ୍କ ଭଳିଆ ଲୋକ ନାହାନ୍ତି, ମହାଦେବଙ୍କ ଭଳିଆ ଦେବ ନାହାନ୍ତି। ତେଣୁ ଏଇ ଯେଉଁ ମହାଦେବ ବିଷ ଯେତେବେଳେ ବାହାରିଲା, ସବୁ ଦେବତାମାନେ ହଇରାଣରେ ପଡ଼ିଗଲେ, କ'ଣ କରିବେ, କିଏ ପିଇବ ଇଏ, ଯଦି ନ ପିଆଯାଏ ତାହେଲେ ଇଏ ତ ସୃଷ୍ଟିକି ବିଲୟ କରିଦେବ। ତେଣୁ ସେହି ସମୟରେ ଖୋଜାଗଲା ମହାଦେବକୁ। ମହାଦେବ ବି କ'ଣ କଲେ? ବିଷ ପାନ କଲେ। ବିଷ ଯେତେବେଳେ ପାନ କଲେ, ଆଚ୍ଛା ଭିତରକୁ ନେଲେ ତ ତାଙ୍କର ନଷ୍ଟ ହେବ, ବାହାରକୁ ନେଲେ ତ ଲୋକ ମରିବେ, ତାହେଲେ କ'ଣ କରିବେ? ଏଇଠି ରଖିଲେ ଗଳାରେ। ତେଣୁ ତାଙ୍କର ନାମ ସେଇ ସମୟରେ ନୀଳକଣ୍ଠ ହେଲା। କିନ୍ତୁ ରଖିଲେ ଯେ, କିନ୍ତୁ ବେହୋସ ହେଇଗଲେ। ସେ ଯେଉଁ ବେହୋସ ହେଲେ, ସେଇ ବେହୋସରୁ ତାଙ୍କୁ ଉଠେଇବା ପାଇଁ ତାଙ୍କ ପ୍ରାର୍ଥନା ନିମନ୍ତେ ସମସ୍ତ ଦେବତାଗଣ ଦୀପ ଜାଳି ବସିଲେ। ତେଣୁ ତାହାର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ଜାଗର ଦିନ ସମସ୍ତେ ଉଜାଗର ରହି ଦୀପଦାନ ବା ଦୀପକୁ ଜଳେଇ ବସିଥାଉ। ତେବେ ଏହିସବୁ ଘଟଣାମାନ ପୁରାଣରେ ବା ଗ୍ରନ୍ଥରେ ରହିଛି। ଆଚ୍ଛା, ଆମେ ଜାଣୁଛେ ଶିବରାତ୍ରି ଦିନ ଦୀପ ଉଠୁଛି। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ଶିବରାତ୍ରି ଦିନ ମନ୍ଦିର ଶୀର୍ଷକୁ ଦୀପ ଯାଏ ନାହିଁ। ପ୍ରତି ଚତୁର୍ଦ୍ଦଶୀରେ, ପ୍ରତି ମାସରେ ଦୁଇଟି ଲେଖାଏଁ ଚତୁର୍ଦ୍ଦଶୀ, ପ୍ରତି ଚତୁର୍ଦ୍ଦଶୀରେ ଶିବ ବା ଶୈବ ମନ୍ଦିର ଉପରକୁ ଦୀପ ଉଠେ ଏବଂ ପ୍ରତି ଏକାଦଶୀରେ ବିଷ୍ଣୁ ମନ୍ଦିର ଉପରକୁ ଦୀପ ଉଠେ। ତେଣୁ ଏ ଯେଉଁ ଶିବରାତ୍ରିର ଗୋଟେ ବିଶେଷ ମହତ୍ଵ ହେଉଛି, ପ୍ରତିଟି ଶିବାଳୟରେ ବା ଶିବ ମନ୍ଦିରରେ ଚତୁର୍ପ୍ରହର ରୁଦ୍ରାଭିଷେକ ହୁଏ। ଏଇ ଚାରି ପ୍ରହର ଅଭିଷେକ ହିଁ ଏହାର ଗୋଟେ ମୂଲ୍ୟବାନ। ଆପଣ ଦେଖିଥିବେ କି ଆମର ଆରଡ଼ି ବା ବିଭିନ୍ନ ପ୍ରକାର ଜାଗାରେ ରାତି 3ଟା 4ଟା ହେଇଯାଏ ଦୀପ ଉଠିଲା ବେଳକୁ, କାରଣ ଚାରି ପ୍ରହର ପୂଜା, ଚାରି ପ୍ରହର ଅଭିଷେକ ସରିଲା ପରେ ହିଁ ଦୀପ ଉଠେ। ତେଣୁ ଏହା ଗୋଟେ ସମୟ ସାପେକ୍ଷ ଜିନିଷ। ଆଉ ଗୋଟିଏ ବିଶେଷ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପୁରୀ ମହାଦେବଙ୍କର ଗୋଟିଏ ସ୍ଥାନ। ତେଣୁ ତାହା ବୈଷ୍ଣବ କ୍ଷେତ୍ର ହୋଇଥିଲେ ମଧ୍ୟ ତାହା ମଧ୍ୟ ଏକ ଶୈବ କ୍ଷେତ୍ର, ହରିହରାତ୍ମକ କ୍ଷେତ୍ର। ତେଣୁ ସେଠାରେ ଯେଉଁ ମହାଦେବ ଅଛନ୍ତି, ଯାହାକୁ ପଞ୍ଚୁ ପାଣ୍ଡବ ମଧ୍ୟରେ ଯାହାକୁ ଭୀମ କିଏ ଦ୍ୱିତୀୟ ପାଣ୍ଡବ, ଯିଏକି ହେଲେ ପ୍ରଭୁ ଲୋକନାଥ, ତାଙ୍କର ଏକ ବିଶେଷ ପାଳନ କରାଯାଏ ଶିବରାତ୍ରିର ପୂର୍ବରୁ, ଯାହାକୁ କୁହାଯାଏ ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ। ଆପଣ ଜାଣିଥିବେ ଲୋକନାଥ ସର୍ବଦା ପାଣି ମଧ୍ୟରେ ଜଳମଗ୍ନ ହେଇ ରହିଥାନ୍ତି। ତେଣୁ ଯାହା କଦଳୀ ଠାରୁ ଆରମ୍ଭ କରି ଛାଚି ଆଦି ଫଳ ପତ୍ର ସବୁ ସେ ଭିତରେ ରହିଥାଏ। ତେଣୁ ସେ ଏକାଦଶୀ ଦିନ ସେ ପଙ୍କକୁ ସବୁ ବାହାର କରାଯାଇଥାଏ। ତେଣୁ ତାର ଏକ ବିଶେଷ ନାମ ପଙ୍କୋଦ୍ଧାର ଏକାଦଶୀ। ପଙ୍କୋଦ୍ଧାର ଏକାଦଶୀ ଦିନ ପଙ୍କକୁ କଢ଼ାଯାଏ ଏବଂ ସେଇ ଗୋଟିଏ ଦିନ ହିଁ କିଛି ଭକ୍ତ ମହାପ୍ରଭୁ ଲୋକନାଥକୁ କିଛି ସମୟ ଯାଏଁ ଦର୍ଶନ ଦେଇଥାନ୍ତି। ପୁଣି ଥରେ ନଚେତ୍ ପାଣିରେ ପୁଣି ଢାକି ହେଇଯାଇଥାନ୍ତି ମହାପ୍ରଭୁ। ତେଣୁ ଏସବୁ ବିଶେଷ ରୀତିନୀତି ପାଳନ ହୋଇଥାଏ ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମହାଶିବରାତ୍ରୀ ବା ଜାଗର ବା ଉଜାଗରକୁ ବହୁତ ଜାକଜମକ ଭାବରେ ଏବଂ ବିଶେଷ ପର୍ବ ଭାବରେ ପାଳନ କରାଯାଏ। ରାଜଧାନୀ ଭୁବନେଶ୍ୱରର ତ୍ରିଭୁବନେଶ୍ୱର ବା କୋଟିଲିଙ୍ଗେଶ୍ୱର ବା ଆପଣମାନେ ଜାଣିଥିବା ଲିଙ୍ଗରାଜ, ପୁରୀର ଲୋକନାଥ, ଆରଡ଼ିର ଆଖଣ୍ଡଳମଣି, ଢେଙ୍କାନାଳର ଚନ୍ଦ୍ରଶେଖର, ନୟାଗଡ଼ର ଲଡ଼ୁକେଶ ମହେଶ, ଏହା ଛଡ଼ା ବିଭିନ୍ନ ପ୍ରାନ୍ତରେ ଏବଂ ବିଭିନ୍ନ ଶୈବ କ୍ଷେତ୍ରରେ ଏହାକୁ ପାଳନ କରାଯାଏ ଏବଂ ଏଥିରେ ବହୁ ଆଡ଼ମ୍ବର ଭାବରେ ଲୋକମାନେ ଶ୍ରଦ୍ଧାପୂର୍ଣ୍ଣ ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ଏଇ ଦିନଟାକୁ କାଟିଥାନ୍ତି। ତେବେ ଦେବଦେବ ମହାଦେବଙ୍କ ବିଷୟରେ ଆମେ ଶୁଣୁଥିଲେ ବା ତାଙ୍କ ଉଜାଗର ବା ଜାଗର ରହିବାର ମାହାତ୍ମ୍ୟ ଆମେ କିଛି ବୁଝୁଥିଲେ। ଆଉ ଗୋଟେ ଧ୍ୟାନ ବା ସେଇ ସ୍ତୋତ୍ର, ମହିମ୍ନ ସ୍ତୋତ୍ରର ଆଉ କିଛିଟା ମୁଁ କହିବାକୁ ଚାହୁଁଛି କି ଶିବଙ୍କର ଗୁଣଗାନ, ଶିବକୁ ଆମେ କିପରି ବୁଝୁଛେ? ଆମେ ଭାବୁଛେ ଶିବ ଜଣେ, ଆପଣ ଜାଣିବେ ଶିବ ଅତି ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଗୋଟେ ସ୍ତୋତ୍ର ମୁଁ କହୁଛି, ସେଇ ମହିମ୍ନ ସ୍ତୋତ୍ର, ପୁଷ୍ପଦନ୍ତ ଉବାଚ। ବହୁଳ ରଜସୋ ବିଶ୍ୱୋତ୍ପତ୍ତୌ ଭବାୟ ନମୋ ନମଃ, ପ୍ରବଳ ତମସୋ ତତ୍ସଂହାରେ ହରାୟ ନମୋ ନମଃ, ଜନସୁଖକୃତେର ଶକ୍ତୋ ଦୃପ୍ତୌ ମୃଡ଼ାୟ ନମୋ ନମଃ, ପ୍ରମହସି ପଦେ ନିସ୍ତ୍ରେ ଗୁଣେ ଶିବାୟ ନମୋ ନମଃ। ଏହାର ଅର୍ଥ ଆମେ ଯଦି ବୁଝିବା, ହେ ଭବ, ଆପଣ ରଜଗୁଣାତ୍ମକ ଭାବରେ ସଂସାରକୁ ପାଳନ କରିଥାନ୍ତି। ହେ ହର, ଆପଣ ତମଗୁଣାତ୍ମକ ଭାବରେ ସଂସାରକୁ ସଂହାର କରିଥାନ୍ତି। ହେ ମୃଡ଼, ଆପଣ ସତ୍ୱଗୁଣାତ୍ମକ ଭାବରେ ସଂସାରକୁ ପାଳନ କରିଥାନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶଙ୍କର ତ୍ରିଗୁଣାତ୍ମକ ରହିତ ଜିନିଷ, ତ୍ରିଗୁଣାତ୍ମକ ରହିତ ଆପଣ ସଂସାରର ଉତ୍ପତ୍ତି, ସଂହାର ଏବଂ ପାଳନ ମଧ୍ୟ ଏକାଧାରରେ ମଧ୍ୟ କରିପାରିଥାନ୍ତି। ତେଣୁ ଆମେ ଏ ବିଶେଷ ଦିନରେ ଶିବଙ୍କୁ ବା ମହାଦେବଙ୍କୁ ବା ଦେବଦେବ ମହାଦେବଙ୍କୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପାଇଁ ହିଁ ଦିନଟାକୁ ସମର୍ପିତ କରିଦେବା। ଆଜି ପାଇଁ ତ ଏତିକି ରହୁଛି, ନମସ୍କାର।